ଶିକ୍ଷା କ୍ଷେତ୍ରରେ ଆନନ୍ଦପୁରର ନାଁକୁ ରୋଶନ କରିଛନ୍ତି ସୁପ୍ରିୟା ରଣା, ଯାହାକି ଖାଲି ଆନନ୍ଦପୁର ନୁହଁ, କେନ୍ଦୁଝର ବି ନୁହଁ, ସମଗ୍ର ଓଡ଼ିଶାରେ କମର୍ସ ଡିପାର୍ଟମେଣ୍ଟରେ ସେ ସବୁଠାରୁ ଅଧିକ ନମ୍ବର ରଖି ଆନନ୍ଦପୁର କଲେଜର ନାଁକୁ ଆହୁରି ଦୁଇ ପାଦ ଆଗକୁ ବଢ଼ାଇ ଦେଇଛନ୍ତି। ସିଧାସଳଖ କଥା ହେବା, ଯେଉଁ ଝିଅଟି ଏ ଅଞ୍ଚଳର ଗର୍ବ ହେଇଛି, ସେ ଝିଅଟିକି ଆଜି ଆନନ୍ଦପୁର ମହାବିଦ୍ୟାଳୟ ତରଫରୁ, କମର୍ସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି। କ'ଣ କହିବେ, ଆଜି କେମିତି
Murari Manohari, dear students,
ଲାଗୁଛି ଆପଣଙ୍କୁ?
ନମସ୍କାର। ପ୍ରଥମେ ତ ଯଦି ଆଜି ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି, ତାର ସମସ୍ତ ଗର୍ବ କେବଳ ମୋ ଆନନ୍ଦପୁର କଲେଜ ପାଇଁ। ଧନ୍ୟବାଦ ଜଣେଇବି ପ୍ରଥମ ଭଗବାନଙ୍କୁ, ମୋ ବାପା ମାଆଙ୍କୁ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଖାସ କରି ଆମ ଡିପାର୍ଟମେଣ୍ଟର ମୁଖ୍ୟ ନାରାୟଣ ଦାସ ସାର୍, ମାୟାଧର ନାୟକ ସାର୍, ପୁଷ୍ପା ମ୍ୟାମ୍, ପ୍ରିୟସାରଥୀ ମହାପାତ୍ର ସାର୍, ହେମା ମ୍ୟାମ୍, ଯିଏକି ସବୁବେଳେ ମୋ ପଛରେ ହିଁ ସବୁବେଳେ ଛିଡ଼ା ହେଇଥାନ୍ତି। ତାଙ୍କ ପାଇଁ ହିଁ ଆଜି ମୁଁ ଏ ଜାଗାରେ ଉପସ୍ଥିତ ଅଛି। ଏସବୁ ସମ୍ବର୍ଦ୍ଧନା ମୋତେ ନୁହଁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ଦରକାର, ମୋ ବାପା ମାଆଙ୍କୁ ଦେବା ଦରକାର। Thank you.
ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ମତାମତ ଦେଇଛନ୍ତି। ଯେତେବେଳେ କି ଏ ଅଞ୍ଚଳର ଗର୍ବ ହେଇଛନ୍ତି ସତ, କିନ୍ତୁ ସେ ଗର୍ବର ଶ୍ରେୟ ସେ ନିଜେ ନେବା ପାଇଁ ଚାହୁଁନାହାନ୍ତି। ସେ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ବାପା ମାଆଙ୍କୁ, ସେ ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ ପାଠ ପଢ଼େଇଥିବା ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। କଥା ହେବା ଯିଏ ଡିପାର୍ଟମେଣ୍ଟ ହେଡ଼୍ ଅଛନ୍ତି, କ'ଣ କହୁଛନ୍ତି ସାର୍? ଆଜି ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି। ଯଦିଓ ଇଏ ନିଆରା ଆମେ କହିବା ଏଇଥିପାଇଁ, ଆନନ୍ଦପୁର ମହାବିଦ୍ୟାଳୟର ଗୋଟିଏ କୁନି ଛାତ୍ରୀ ଯିଏକି ଆଜି ସମଗ୍ର ଓଡ଼ିଶାରେ ଏ କଲେଜର ନାଁକୁ ବଢ଼େଇଛି, କ'ଣ କହିବେ?
ଧନ୍ୟବାଦ। ସୁପ୍ରିୟା ତାର ନିଜର ଦକ୍ଷତା ବଳରେ ସେ ଆଜି ପ୍ରଥମ ଶ୍ରେଣୀ ଓ ପ୍ରଥମ ସ୍ଥାନ ଅଧିକାର, ଟପର ତାଲିକାରେ ନିଜର ସ୍ଥାନ ନିରୂପଣ କରିଛି। ଡିପାର୍ଟମେଣ୍ଟ ତାର ଏଇ ଆଚିଭମେଣ୍ଟରେ ଆମେ ଗର୍ବିତ। ଏକ ଶୃଙ୍ଖଳିତ ଛାତ୍ରୀ ସିଏ। ଆଗାମୀ ଦିନରେ ଯେଉଁ ହାୟର ଷ୍ଟଡ଼ିଜ୍ ରେଭେନ୍ସା ୟୁନିଭର୍ସିଟିରେ କରୁଛି, ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଡିପାର୍ଟମେଣ୍ଟ ତରଫରୁ, ତାର ଜୀବନଯାତ୍ରା ଆହୁରି ଆଗକୁ ଆଗକୁ ଯାଉ, ସେ ଗୋଟେ ଭଲ ଛାତ୍ରୀ ବାହାରୁ ଏବଂ ସମାଜ ସେବା ପାଇଁ ବ୍ରତୀ ହେଉ।
ଧନ୍ୟବାଦ ସାର୍।
ମୁଁ ଆଶା କରୁଛି।
ମ୍ୟାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆନନ୍ଦପୁର ମହାବିଦ୍ୟାଳୟର କମର୍ସ ବିଭାଗର ଆନନ୍ଦପୁର କୁନି ଝିଅ ସୁପ୍ରିୟା ରଣା ଆଜି ଆପଣମାନଙ୍କର ନାଁ ଖାଲି ନାହିଁ, ଆନନ୍ଦପୁର ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲା ନୁହେଁ, ଓଡ଼ିଶାରେ ଆଜି ନାଁ କରିଛି। ତ କ'ଣ କହିବେ ଆପଣ?
ପ୍ରଥମେ ସୁପ୍ରିୟାକୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ସିଏ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ସ୍ୱଭାବ ପ୍ରଥମରୁ ଜଣାପଡ଼ୁଥିଲା। ସେ ତା ଦକ୍ଷତାକୁ ପ୍ରତିପାଦିତ କରିପାରିଛି। ଆଉ ଜଣାପଡ଼େ ସେ ପ୍ରଥମରୁ ସେ କିଛି କରି ଦେଖେଇବ। ତେଣୁ କମର୍ସ ବିଭାଗରେ ଯେଉଁ ଆଜି ସେ ଯେଉଁ ଆଣିଛି, ଯେଉଁ ଗର୍ବ ଆମ ପାଇଁ ଆଣିଛି, ଏଇଟା ଆମ ପାଇଁ ପରମ ସୌଭାଗ୍ୟ। ସେ ଆମ ଆନନ୍ଦପୁର ଝିଅ, ଆଉ ଏମିତି ବି ତାକୁ ଦେଖିଲେ ଲାଗେ ସେ ଗୋଟେ କିଛି କରିବ। ଆଜି କରି ଦେଖେଇଛି। ବାସ୍ତବିକ ଏ କଲେଜ ପାଇଁ ସେ ନିହାତି ଗର୍ବ ଆଉ ଗୌରବ। ମୁଁ ତାର ଭବିଷ୍ୟତ ଜୀବନ ବେଶ ମଙ୍ଗଳମୟ ହଉ, ଉଜ୍ଜଳମୟ ହଉ, ଏ କାମନା କରିବି। ତାକୁ ଭଗବାନ ଭଲ ରଖନ୍ତୁ, ତାର ଯେତେ ଆଶା ଅଛି ପରିପୂର୍ଣ୍ଣ ହଉ, ଏ କାମନା କରିବି।
ଧନ୍ୟବାଦ ସାର୍।
ମୁଁ ପ୍ରଥମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସୁପ୍ରିୟାର ମାନେ ଭବିଷ୍ୟତ ଆହୁରି ଉନ୍ନତି ହେଉ। କାହିଁକି ଯେତେବେଳେ ସେ ପ୍ରଥମେ +2 ଏଠି ଆଡ଼ମିସନ୍ କରିଥିଲା, ସେବେଠାରୁ ଆମେ ତାକୁ ଚିନ୍ତା କରିଥିଲୁ ଯେ ସିଏ ଏଇ କଲେଜର ଟପର ହେଇକି ବାହାରିବ ଏବଂ ବହୁ ପରିଶ୍ରମ, ତାର ନିଜର ଅଧ୍ୟବସାୟ ବଳରେ ସେଟା ସେ ହାସଲ କରିଛି ଏବଂ ସେ ବର୍ତ୍ତମାନ ଓଡ଼ିଶାର ଡିମ୍ଡ ୟୁନିଭର୍ସିଟି ରେଭେନ୍ସା କଲେଜରେ ପାଠ ପଢ଼ୁଛି। ଆମେ ବି ଆଶା କରୁଛୁ ସେଠି ମଧ୍ୟ ସିଏ ଓଡ଼ିଶାର ଆନନ୍ଦପୁର କଲେଜର, ତା ନିଜ ଆନନ୍ଦପୁର ଗାଁର ସବୁ ନାଁ ରଖୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।